କୁମ୍ଭୀର ଗୋଡ଼କୁ ଗିଳି ଦେଇଥିଲା, ଆଉ କିଛି ସମୟ ପରେ ମଣିଷକୁ ଗିଳି ଦେଇଥାନ୍ତା, କିନ୍ତୁ କୁମ୍ଭୀର ମୁହଁରୁ ଟାଣି ଆଣି ବଞ୍ଚାଇ ଦେଲେ ଲୋକେ। ହଁ ଆଜ୍ଞା, ଛାଟିପିଟି ହେଉଥିଲେ ମଧ୍ୟ ଛାଡ଼ୁନଥିଲା କୁମ୍ଭୀର। ବହି ଚାଲିଥିଲା ରକ୍ତ। ଶେଷରେ ଗାଁ ଲୋକେ ବାଉଁଶରେ ପିଟି ପିଟି କୁମ୍ଭୀର ମୁହଁରୁ ବଞ୍ଚାଇ ଦେଲେ। ଦେହ ସାରା କୁମ୍ଭୀରର ଆକ୍ରମଣ କରିଥିବା ଚିହ୍ନ ରହିଛି। ଆଉ ଆଜି ଜୀବନ ବଞ୍ଚିଯାଇଛି, ହେଲେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ହଁ ଆଜ୍ଞା, ନଦୀରେ ଗାଧୋଉଥିବା ବେଳେ ଆକ୍ରମଣ କରିଥିଲା କୁମ୍ଭୀର। କୁମ୍ଭୀର ପାଟିରୁ ଆଜି ଅଳ୍ପକେ ବଞ୍ଚି ଯାଇଛନ୍ତି। କୁମ୍ଭୀର ସହ ଲଢ଼ି ଜୀବନ ବଞ୍ଚାଇଛନ୍ତି କ୍ଷମାନିଧି ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁର କ୍ଷମାନିଧି ଦାସ ଆଜି ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ କୁମ୍ଭୀରଟି କ୍ଷମାନିଧିଙ୍କୁ ଆକ୍ରମଣ କରିଥିଲା। ପାଣି ଭିତରେ କୁମ୍ଭୀର କ୍ଷମାନିଧିଙ୍କୁ ଧରିଥିବା ବେଳେ କ୍ଷମାନିଧି ଜାଣିପାରି ପାଣିରେ କୁମ୍ଭୀରଟିକୁ ବାଡ଼େଇବା ସହ ଜୋରରେ ପାଟି କରିଥିଲେ। କିଛି ସମୟ ପର୍ଯ୍ୟନ୍ତ କୁମ୍ଭୀର ସହ ଲଢ଼ି ରକ୍ତାକ୍ତ ହୋଇ ନିଜ ଜୀବନ ବଞ୍ଚାଇଥିଲେ। ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ବାଥିଂ ଘାଟ ଭିତରେ ଗାଧୋଉଥିବା ବେଳେ କୁମ୍ଭୀର ଏମିତି ଆକ୍ରମଣ କରିଥିଲା। ତେବେ ଆକ୍ରମଣରେ କ୍ଷମାନିଧିଙ୍କ ଦୁଇ ଗୋଡ଼ରେ 40ରୁ 50ଟି କ୍ଷତ ଚିହ୍ନ ରହିଛି। ବାଥିଂ ଘାଟରେ ଗାଧୋଉଥିବା ଅନ୍ୟ ଲୋକମାନେ ପାଖରେ ଥିବା ବାଉଁଶ ଆଣି କୁମ୍ଭୀରକୁ ବାଡ଼େଇବାରୁ କ୍ଷମାନିଧିଙ୍କ ଜୀବନ ବଞ୍ଚିଯାଇଛି। ତେବେ ଦୀର୍ଘ 15 ମିନିଟ୍ କାଳ କୁମ୍ଭୀର ସହ କ୍ଷମାନିଧି ଓ ଗ୍ରାମବାସୀଙ୍କ ଲଢ଼େଇ ହୋଇଥିଲା। ଆଉ ତାପରେ ଜୀବନ ଏମିତି ବଞ୍ଚି ଯାଇଥିଲା ଆଉ ତାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ସୂଚନା ଅନୁସାରେ କୁମ୍ଭୀରଟି ପ୍ରାୟ 25 ଫୁଟର ଲମ୍ବ ହୋଇଥିଲା। ଆଉ ଏଥିରୁ ସମସ୍ତେ କହୁଛନ୍ତି, କୁମ୍ଭୀର ଆଜି ହୁଏତ ପୁରା ଜୀବନରୁ ମାରି ଦେଇଥାନ୍ତା, କିନ୍ତୁ ଭାଗ୍ୟ ଭଲ, ବଞ୍ଚିଗଲେ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।